ଆମେ ସରକାର ନିୟମ ହେଉଛି ସମାନ କାର୍ଯ୍ୟ ସମାନ ଦରମା, ଯେଉଁଟାକି ଆମେ ସମାନ କାର୍ଯ୍ୟ କରୁଛୁ ପୋଲିସ କନେଷ୍ଟବଳମାନଙ୍କ ସହିତ, କିନ୍ତୁ ତା ହିସାବରେ ଆମେ ପ୍ରାପ୍ୟ କମ୍ ପାଉଛୁ। ସେଥିପାଇଁ ଆମେ ଆମର ଦାବିଟାକୁ ରଖିଛୁ। ଆମର ପ୍ରଥମ ଦାବି ହେଲା ମୋ ଗ୍ରେଡ଼୍ ପେଟା ଆମର 1900ରୁ 2000 ୱାର୍ଡ଼ରମାନଙ୍କର, ଆଉ ଚିଫ୍ ୱାର୍ଡ଼ରମାନଙ୍କର 2000ରୁ 2400। ଏଇଟା ହେଲା ପ୍ରଥମ ଦାବି। ଦ୍ୱିତୀୟ ଦାବି ହେଲା ଯେ ଆମର ପଦୋନ୍ନତି, ଆମେ ଆମର ପଦୋନ୍ନତି ପୂର୍ବ ପରି ଯେମିତି ସିନିୟରିଟି ବେସିସ୍ରେ ହେଉଥିଲା, ସେଇଭଳିଆ ପଦୋନ୍ନତି ଆମେ ଚାହୁଁଛୁ। ଆଉ ତୃତୀୟ ଦାବି ହେଲା ଆମର ସବ୍ ଡିଭିଜନ ଉପଖଣ୍ଡରେ ଆମେ ରହିପାରିବୁ ଯେମିତି, ମାନେ ଆମେ କନେଷ୍ଟବଳ ମାନେ ସେମାନେ ସେମାନଙ୍କର ଜିଲ୍ଲା ବାହାରକୁ ଯିବେ ନାହିଁ, କିନ୍ତୁ ଆମେ ଜିଲ୍ଲା ଭିତରେ କିମ୍ବା ଆମ ସବ୍ ଡିଭିଜନରେ ଆମେ ରହିପାରିବୁ ନାହିଁ। ଆମେ ଅଣ୍ଡର ହୋମ୍ ଡିପାର୍ଟମେଣ୍ଟ ଅଣ୍ଡରରେ ଦୁଇଟା ଡିପାର୍ଟମେଣ୍ଟ ଆମର, jail department, police department, under home department, କିନ୍ତୁ ତାଙ୍କ ପାଇଁ ଅଲଗା ନିୟମ, ଆମ ପାଇଁ ଅଲଗା ନିୟମ। ଏଇଟା ହେଲା ତୃତୀୟ ଜିନିଷ। ଚତୁର୍ଥ ଜିନିଷ ଆମର ହେଲା ଫୁଡ଼ିଂ ଆଲାଉନ୍ସ, ଯେଉଁଟାକି 400 ଟଙ୍କା ମାତ୍ର ଆମକୁ ଦେଉଛନ୍ତି। 400 ଟଙ୍କା ଦେଲେ ଦିନକୁ 13 ଟଙ୍କା 14 ଟଙ୍କା ହିସାବରେ ପଡ଼ୁଛି। ସେଇଟାକୁ ଆମେ ସରକାରଙ୍କୁ କହୁଛୁ, ପୋଲିସ ବାଲାଙ୍କର ତ ବହୁତ ଅଲଗା ଅଲଗା ହିସାବରେ ସେମାନଙ୍କର ଆଲାଉନ୍ସ ଅଛି, ସେଇ ଆଲାଉନ୍ସଟାକୁ ଆଉ 1000 ଟଙ୍କା ଅଧିକା କରିକି 1400 ଟଙ୍କାକୁ ନେବାକୁ ଚାହୁଁଛୁ। ଆଉ ଗୋଟେ ରହିଲା 13 ମନ୍ଥସ୍ ପେ, 13 ମାସିଆ ଦରମା। ଆମେ ଶନିବାର ରବିବାର ସବୁ ଦିନରେ, ସବୁ ଛୁଟି ଦିନରେ ଆମର କୌଣସି ଅଫ୍ ନାହିଁ। ଆମେ ସେଥିପାଇଁ ଗୋଟେ ମାସରେ ଏକ୍ସଟ୍ରା ଦରମା ନେବୁ, ଯେ ଦରମାଟା କି 2006 ମସିହା ପୂର୍ବରୁ ଯେମିତି ଆମର ସାଲେରୀରେ ଥିଲା ଯେ 7000 ଟଙ୍କା, ସେଇ ହିସାବରେ ଦେଉଛନ୍ତି। ଆମେ ସେଇଟାକୁ ଆଜିକା ଦରମାର ସାଲେରୀ ହିସାବରେ ଆମକୁ ଚାହୁଁଛୁ ଯେ ଆମେ 13 ମନ୍ଥସ୍ ଦାବି ପୂରଣ ନହେଲେ ଆମେ ଅନଶନରେ ବସିବୁ, ନ ଖାଇ ନ ପିଇକି। ଡିସିପ୍ଲିନ୍ ହିସାବରେ ଆମେ ଆମର 25 ତାରିଖ ପାଖରୁ ହଙ୍ଗର ଷ୍ଟ୍ରାଇକ୍ରେ ପ୍ରତ୍ୟେକ ଜେଲରେ, ଆମର ସବୁ ଓଡ଼ିଶାର ସବୁ ଜେଲରେ ଆମେ ଜେଲ୍ ସାମ୍ନାରେ ବସିବୁ। ବର୍ତ୍ତମାନ କଳାବ୍ୟାଚଟା ଆମେ ଦର୍ଶାଇବାକୁ ଚାହୁଁଛୁ। ଆମେ ସମୟ ଦେଲୁ 12 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ। ଆ ଭିତରେ ସରକାର ଆମର ଦାବିଟାକୁ ମାନି ନେବାକୁ ଆମେ ଚାହୁଁଛୁ, ନହେଲେ ଆମେ ଆମର ବସିବୁ।